କେମିତି କ'ଣ ଏ ଭଜନ ସବୁ ମନେ ରଖ? ତମେ ତ ପଢ଼ିପାରିବନି, ଦେଖିପାରିବନି, କେମିତି କ'ଣ ମନେ ରଖ?
ଜଣେ ପଢ଼ିଲେ ମୁଁ ଶୁଣିକି।
ଗୋଟେ ଭଜନ କେତେ ଥରରେ ଜଣେ ପଢ଼ିଲେ ମନେ ରଖିଦେବ?
ତଥାପି ମୋର 3 ଥର 4 ଥର ପଢ଼ିଲେ ମନେ ରହିଯିବ।
3-4 ଥରରେ ଗୋଟେ ଭଜନ ମନେ ରଖିଦିଅ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ବର୍ତ୍ତମାନ ଦେଖିବାକୁ ମିଳୁଛି ଭଜନରେ ସବୁ ବାଦ ବିବାଦ ଅହଙ୍କାର ସବୁ, ଗାୟକମାନେ ଯେତେବେଳେ ଭଜନ ପରିବେଷଣ କରୁଛନ୍ତି ତାଙ୍କ ତାଙ୍କ ଭିତରେ ଗୋଟେ ବାଦ ବିବାଦ ଅହଙ୍କାର ସବୁ ରହୁଛି। ଇଏ ତାକୁ ଦେଖିକି କହୁଛି, ତାକୁ ଦେଖିକି କହୁଛି। ପ୍ରଭୁଙ୍କର ଭଜନରେ ଆଉ ଏସବୁ ଜିନିଷ ଯେଉଁ ଆସୁଛି, ତମର ମତ କ'ଣ? ଏଇଟା ରହିବା ଦରକାର ନା ଦରକାର ନାହିଁ?
ନା, ଏଇଟା ରହିବା ଦରକାର ନାହିଁ। କାହିଁକି ନା ପ୍ରଭୁ ଆମେ ଯାଉଛେ ପ୍ରଭୁଙ୍କ ନାମ ମାନେ କ'ଣ ପ୍ରଭୁଙ୍କ ନାମକୁ ପ୍ରଚାର କରୁଛେ, ପ୍ରଭୁଙ୍କ ନାମରେ ଏସବୁ ଅହଙ୍କାର ବାଦ ବିବାଦ ନଥାଏ। ଜଣେ ଜଣେ କହୁଛନ୍ତି ନହେଲେ ହେବ ନାହିଁ, କିନ୍ତୁ କାହିଁକି ହେବ? ହେବ ଯେତିକିଟା ଲିମିଟ୍। ଯେଉଁ ବାଦ ବିବାଦ ଅହଙ୍କାର, ଆମେ ତ ପ୍ରଭୁଙ୍କ ଯିଏ ଯେତିକି ଜାଣିବ ସେ ସେତିକି ଗାଇବେ। ପ୍ରଭୁଙ୍କ ନାମ ପ୍ରଚାର କରିବା ବାଦ ବିବାଦ ଅହଙ୍କାର କ'ଣ? ମୋ ମତରେ ରହିବା ଠିକ୍ ନୁହେଁ।
ଆଉ ମାମାଲି, ମୁଁ ଶୁଣିଛି ବ୍ୟକ୍ତିଗତ ଜୀବନରେ ଟିକେ ଟିକେ କଥା ଟିକେ ରାଗିଯାଅ।
ହଁ, ମୁଁ ଟିକେ ବଦରାଗି।
ହଁ, କେମିତି କ'ଣ ଏଇଟା ପୁରା ରାଗି ଭୟଙ୍କର ହେଇଯାଅ ନା କ'ଣ?
ନାଇଁ, ଭୟଙ୍କର ନୁହେଁ ଯେ, ମୋତେ ଟିକେ କିଏ ମାନେ ସେଇ କଥାଟା କହିବ, ମୋତେ ଟିକେ ଟେନସନରେ କହିଲେ ମୁଁ ଟଲରେଟ୍ କରିପାରିବିନି। ମୋତେ ଯଦି କିଏ ଭଲରେ କହିବ, ମୁଁ କହିଲି ବା ମୁଁ ତାଙ୍କ ପାଇଁ ଜୀବନ ଦେଇଦେବି। ମୋତେ କେମିତି ଟିକେ ଟେନସନରେ କହିଲେ ମୁଁ ସହିପାରିବିନି।
ଆଉ କ'ଣ ଆଗକୁ ଭବିଷ୍ୟତରେ କ'ଣ ଆପଣଙ୍କର ଇଚ୍ଛା ଅଛି, କ'ଣ କରିବା ପାଇଁ ଇଚ୍ଛା ଅଛି?
ଭବିଷ୍ୟତରେ ମୋର ଇଚ୍ଛା ଅଛି, ମୁଁ ଏତିକି ଲୋକ ମୋତେ 5-7 ହଜାର ଲୋକ ଜାଣିଛନ୍ତି, ମୋର ଭାରି ଇଚ୍ଛା ଅଛି ମୁଁ ଜଣେ ବହୁତ ବଡ଼ ଗାୟିକା ହେବି, ଯେମିତି ମୋତେ 7 ଲକ୍ଷଠାରୁ 7 କୋଟି ଲୋକ ଜାଣିବେ। ଏତିକି ମୋର ବହୁତ ବଡ଼ ଇଚ୍ଛା ଅଛି, ବହୁତ ବଡ଼ ଭଜନ ଗାୟିକା ହେବାକୁ ଇଚ୍ଛା ଅଛି।
ଆଚ୍ଛା, ଆପଣ ଯେଉଁ ବିଭିନ୍ନ ଜାଗାକୁ ଯାଆନ୍ତି, ଯେଉଁ ପାରିଶ୍ରମିକ କେତେ ମିଳେ, ଆଉ ସେ ପାରିଶ୍ରମିକ ନେଇକି ଆପଣ ଖୁସି ନା ଆଉ ଅଧିକ ମିଳିବା ଦରକାର, କ'ଣ କହୁଛନ୍ତି?
ନାଇଁ, ମୋର ଯେତିକି ତାପରେ ଏତେ ବଡ଼ ପରିବାରଟାକୁ ଧର ମୋର 3000 4000 ଯେଉଁ ମିଳେ ସେତିକିରେ, ତାପରେ ମୁଁ ସେତିକିରେ ଖୁସି, ଆଉ ଅଧିକା।
ଯେଉଁ 3-4 ହଜାର ମିଳେ, ଆପଣ ସମସ୍ତେ କେତେ ଜଣ ଷ୍ଟାଫ୍?
ଆମେ ତଥାପି 5 ଜଣ ଷ୍ଟାଫ୍।
ସମସ୍ତେ ବାଣ୍ଟି ବୁଣ୍ଟିକି ନିଅନ୍ତି?
ଆଜ୍ଞା।
ତା ଭିତରେ ବି ଗାଡ଼ି ଭଡ଼ା ମଧ୍ୟ ଅଛି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା ମାମାଲି।
ଆଜ୍ଞା।
ଆପଣ ଆମେ ଶୁଣିଲୁ ଯେ କିଛି ଦିନ ବ୍ୟାଣ୍ଡ ପାର୍ଟିରେ ମଧ୍ୟ ଗୀତ ପରିବେଷଣ କରିଥିଲେ, 2 ପଇସା ମଧ୍ୟ ମିଳୁଥିଲା।
ନାଇଁ, ଛାଡ଼ିବା କାରଣ କ'ଣ, ସେଥିରେ ପଇସା 2 ପଇସା ମିଳୁଥିଲା ସତ, କିନ୍ତୁ ସମ୍ମାନ ନାହିଁ। ଯେଉଁ ଏଇ ଭଜନ ଯେଉଁ ସମ୍ମାନଟା ଅଛି, ସେଥିରେ ସେତିକି ସମ୍ମାନ ନାହିଁ, ଆଦର ନାହିଁ, ସେଥିପାଇଁ ଆମେ ଛାଡ଼ିଦେଲୁ। ଭଗବାନଙ୍କ ନାଁ ଗାଇଲେ ଯେଉଁ ଆନନ୍ଦ ମିଳୁଛି, ଯେଉଁ ସମ୍ମାନ, ଆଉ ସେଥିରେ ଯେଉଁ ଆଦର, ସେଥିରେ ଗୋଟେ ଆତ୍ମୀୟତା, କିନ୍ତୁ ସେ ବ୍ୟାଚ୍ ପ୍ରୋଗ୍ରାମରେ ନଥିଲା।
ଆଚ୍ଛା, ଗୋଟେ ଆପଣ ତ ଘୋଡ଼ା ନାଚ ପରିବେଷଣ କରିଛନ୍ତି।
ଆଜ୍ଞା।
ଧୁଡ଼ୁକି, ଭଜନ, ବିଭିନ୍ନ ଲୋକକଳା ପରିବେଷଣ କରିଛନ୍ତି। ଆପଣଙ୍କର ଗୋଟେ ଅନୁଭବ ଥିବ ଯେଉଁଟାକି ଅବିସ୍ମରଣୀୟ, ଯେଉଁଟାକି ଭୁଲି ହେଉନି, ସେ ଅନୁଭବ ଗୋଟେ ଛୋଟ ଅନୁଭବ ଆମକୁ କହିବେ।
ଆମର ପ୍ରଥମ ପ୍ରୋଗ୍ରାମ ଥାଏ ଏରଞ୍ଚ ପ୍ରୋଗ୍ରାମ ଥାଏ। ମୁଁ ସେବେ ପ୍ରଥମ ବାଦି ଘୋଡ଼ା ନାଚ କରିବା ପାଇଁ ଯିବି। ତ ମୁଁ ଶୁଣିଲି କି ଦେବ ବେହେରା ସାର୍ ଆସୁଛନ୍ତି ଘୋଡ଼ା ନାଚ ଗାଇବା ପାଇଁକା, କେତେ ବଡ଼ ଗାୟକ, ତାଙ୍କ ନାଁ ଅଛି। ତାପରେ ଆମେ ଯେତେବେଳେ ଗଲୁ, ସେମାନେ ଆମକୁ ଦେଖିଲେ, କହିଲେ ଇଏ ଝିଅ କ'ଣ ଗାଇବ, ଏ ଅନ୍ଧ ଝିଅଟା କ'ଣ ଗାଇବ, ସିଏ ଏତେ ବଡ଼ ଗାୟକ ଆସିଛନ୍ତି। ତାଙ୍କ ଗାଁ ବାଲା ଯେତେ ଦେଖିଲେ ତାଙ୍କୁ କହିଲେ, ତୁମକୁ କାହାକୁ କଲ୍ କରିବାକୁ ଦେଇ, କାହାକୁ ଦେଇଥିଲୁ କଲ୍ ଦେବାକୁ, ଆମେ ତୁମେ ଆଙ୍କୁ ଦେଇଛ କଲ୍, ଇଏ କ'ଣ ଗାଇପାରିବେ ନା ଯେ ଏତିକି ଏଡ଼ିକି ଟିକେ ନାକୁ ଛୁଆ, ଇଏ କ'ଣ ଗାଇବ। ତାପରେ ସେ କହିଲେ ତୁମେ ଆଉ ପେଣ୍ଟିଂ ହୁଅନି। କାହିଁକି? ନାଇଁ, ତୁମେ ଦେବ ବେହେରା କେତେ ବଡ଼ ଗାୟକ, ଆପଣ ଗାଇପାରିବେ? ଆମେ କହିଲୁ ସେ ଯେତେ ବଡ଼ ଗାୟକ ହେଇଥାନ୍ତୁ, ସେ ଯାହା ଜାଣିଥିବେ ଗାଇବେ, ଆମେ ଯାହା ଜାଣିଥିବୁ ଗାଇବୁ। ଯେତେବେଳେ ଆମେ ଗାଇଲୁ, ସହସ୍ର ଲୋକ ମଞ୍ଚ ଉପରକୁ ଗଲେ, ସହସ୍ର ଲୋକ କହିଲେ, ଏତେ ଖୁସି ହେଇଗଲେ, କହିଲେ ଆମେ କହୁଥିଲୁ ଛୋଟ ପିଲାଟା ଗାଇପାରିବନି, କିନ୍ତୁ 2 ରାତିରେ ଆଉ ପେଣ୍ଡାଲ ହେଲା, 2 ରାତିରେ ଆମେ ଆଗମନ ପ୍ରୋଗ୍ରାମ୍ କଲୁ। ଏତେ ପ୍ରୋଗ୍ରାମ୍ ମାନେ ହେଲା କୁହନ୍ତୁନି। ସେଇ ପ୍ରୋଗ୍ରାମରେ ଗୋଟେ ବହି ପ୍ରାର୍ଥନା ଟିକେ ଚାଲିଥାଏ, ଲୋକ ଜଣେ ମାଉସୀ କାନ୍ଦି କାନ୍ଦି ତାଙ୍କ ଦେହ ଖରାପ ହେଇଗଲା, ଏତେ ପ୍ରାର୍ଥନା ସିନ୍ ହେଲା। ଆଉ ସେଇଠି ମୁଁ ଗୋଟେ ରୂପା ମୁଦି ପାଇଥିଲି। ସେଇ ଷ୍ଟେଜ୍ଟା ହେଉଛି ମୋର ଅବିସ୍ମରଣୀୟ, ଭୁଲି ହେବନି।
ଆଚ୍ଛା, ଆଉ ଗୋଟେ କ'ଣ ଭଞ୍ଜ ମଣ୍ଡପରେ କ'ଣ ଗୋଟେ ହେଇଥିଲା ଏମିତି?
ଆଜ୍ଞା।
ହଁ, କୁହନ୍ତୁ।
ଭଞ୍ଜ ମଣ୍ଡପ ଯେତେବେଳେ ମୁଁ ଯାଇଥିଲି, ଭଜନ କଣ୍ଟେଷ୍ଟ, ଭଜନ ପ୍ରତିଯୋଗିତା ଥିଲା, ଶ୍ୟାମାମଣି ଦେବୀ ଆସିଥିଲେ। ଶ୍ୟାମାମଣି ଦେବୀ, ବନ୍ଦିତା ରାୟ, ସମସ୍ତେ ବଡ଼ ବଡ଼ ଗାୟିକାମାନେ ଆସିଥିଲେ, ଜଜମେଣ୍ଟ କରିଥିଲେ। ତ ମୁଁ ଗାଇଲି ଆଖିରେ ଜନମ କାନ୍ଦିବା ପାଇଁ, ସେ ଗୀତରେ ସେ ଏତେ ଗଦଗଦ ହେଇଗଲେ, କାନ୍ଦିକି ଆସି କୁଣ୍ଢେଇ ପକେଇଥିଲେ। ଆଉ ସେଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ପାପ କଥା।